ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାରୀ ମନ୍ତ୍ର ବିଷୟରେ କହିବି, ଯେଉଁ ମନ୍ତ୍ର ଆପଣମାନେ ପ୍ରୟୋଗ କରିବା ମାତ୍ରକେ ତାହା କାର୍ଯ୍ୟ କରିଥାଏ। ଏହି ମନ୍ତ୍ର ପ୍ରଭାବରେ ଆପଣମାନେ ଯାହାକୁ ଚାହିଁବେ ତାହାକୁ ନିଜ ହାତ ମୁଠାରେ ରଖିପାରିବେ। ଏହି ମନ୍ତ୍ରକୁ ସ୍ତ୍ରୀ ପୁରୁଷ ସମସ୍ତେ ବ୍ୟବହାର କରିପାରିବେ ଆଉ ଏହା ଅତି ସହଜ ମଧ୍ୟ। ଏହି ମନ୍ତ୍ରଟି ହେଉଛି ଶାବର ତନ୍ତ୍ରରୁ ବର୍ଣ୍ଣିତ। ଏହି ମନ୍ତ୍ର ହେଉଛି ବଶୀକରଣର ବୀଜ ମନ୍ତ୍ର। ଏହାକୁ ଶାବର ତନ୍ତ୍ରରେ ସର୍ବଶ୍ରେଷ୍ଠ ବଶୀକରଣ ପ୍ରୟୋଗ ବିଧି କୁହାଯାଇଛି। ତ ଚାଲନ୍ତୁ ଜାଣିନେବା ଏହି ମନ୍ତ୍ର ବିଷୟରେ ଆଉ କେମିତି ଆପଣମାନେ ଏହି ମନ୍ତ୍ର ପ୍ରଭାବରେ ଯାହାକୁ ମଧ୍ୟ ନିଜର ବଶୀଭୂତ କରିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଅତି ଶୀଘ୍ର କଣ୍ଟାକ୍ଟ କରନ୍ତୁ, କାରଣ ଏହି ବଶୀକରଣ ତାବିଜ ସୀମିତ ସମୟ ପାଇଁ ଉପଲବ୍ଧ ଅଛି। ତେଣୁ ଆପଣଙ୍କୁ ଦରକାର ଥିଲେ ଆପଣଙ୍କ ସ୍କ୍ରିନରେ ଯେଉଁ ନମ୍ବର ଶୋ ହେଉଛି, ସେହି ନମ୍ବରକୁ ଆପଣମାନେ କଲ୍ କରନ୍ତୁ। କେବଳ ଯେଉଁମାନଙ୍କୁ ଦରକାର ଅଛି ସେମାନେ ହିଁ କଲ୍ କରନ୍ତୁ। କୌଣସି ପଚରା ଉଚରା ପାଇଁ ଆପଣ ଏହି ନମ୍ବରକୁ କଲ୍ କରନ୍ତୁ ନାହିଁ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ, ଆପଣମାନେ କେମିତି ଯେକୌଣସି ବ୍ୟକ୍ତିକୁ ମଧ୍ୟ ବଶୀକରଣ କରିପାରିବେ। ସର୍ବପ୍ରଥମେ ଏହି ବଶୀକରଣ ନିମନ୍ତେ ଆପଣଙ୍କୁ ଗୋଟିଏ ଏକାନ୍ତ ସ୍ଥାନ ଦରକାର ପଡ଼ିବ। ତାପରେ ଆପଣମାନେ ସେହି ଏକାନ୍ତ ସ୍ଥାନରେ ଗୋଟିଏ ତୃଣ ନିର୍ମିତ ଆସନ କିମ୍ବା ଗୋଟିଏ କମ୍ବଳ ପକାଇକି ବସି ପଡ଼ିବେ। ତାପରେ ଆପଣଙ୍କୁ ଗୋଟିଏ ଶୁଦ୍ଧ ମାଳା ଦରକାର ପଡ଼ିବ। ତାପରେ ଆପଣ ଉତ୍ତର କିମ୍ବା ପୂର୍ବକୁ ମୁଖ କରିକି ବସି ପଡ଼ିବେ। ତାପରେ ଆପଣଙ୍କ ସ୍କ୍ରିନରେ ଗୋଟିଏ ମନ୍ତ୍ର ଶୋ ହେଉଛି। ଏହି ମନ୍ତ୍ରକୁ 5 ସହସ୍ର ବାର ଜପ କଲେ ଆପଣଙ୍କର ମନ୍ତ୍ର ସିଦ୍ଧି ହେଇଯିବ। ଆପଣଙ୍କର ଏହି ମନ୍ତ୍ର ଥରେ ସିଦ୍ଧି ହେଲେ ଆପଣ ଏହାକୁ ହଜାର ହଜାର ଥର ପ୍ରୟୋଗ କଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ବିନା ସିଦ୍ଧିରେ ଆପଣମାନେ ଏହି ମନ୍ତ୍ରକୁ ପ୍ରୟୋଗ କରିପାରିବେ ନାହିଁ। ଆପଣମାନେ ଏହି ମନ୍ତ୍ରକୁ ସିଦ୍ଧି କରିନେଲେ, ଏବେ ଆପଣ ଏହାର ପ୍ରୟୋଗ ବିଧି ଜାଣିନାହାନ୍ତି, ତେଣୁ ଆପଣ ଏହା କେମିତି ପ୍ରୟୋଗ କରିବେ? ସର୍ବପ୍ରଥମେ ଆପଣ ସେମିତି ଏକା ଯେକୌଣସି ସ୍ଥାନରେ ବସି ପଡ଼ିବେ ଏବଂ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାହାର ନାମ ଆପଣ ଜାଣିଥିବା ଆବଶ୍ୟକ। ପ୍ରଥମେ ଆପଣ ଓମ୍ କ୍ଲିଂ ହ୍ଲିଂ ଶ୍ରୀଂ ହୁଁ ଫଟ୍ ସ୍ୱାହା ଏହି ମନ୍ତ୍ରକୁ ପଢ଼ିବେ। ତାପରେ ଶେଷରେ ସେହି ବ୍ୟକ୍ତିର ନାମକୁ ଉଚ୍ଚାରଣ କରିବେ। ମୁଁ ଆପଣଙ୍କୁ ଥରେ ପ୍ରୟୋଗ କରିକି ଜଣାଇ ଦେଉଛି। ଓମ୍ କ୍ଲିଂ ହ୍ଲିଂ ଶ୍ରୀଂ ହୁଁ ଫଟ୍ ସ୍ୱାହା ରବିନ। ଏହିପରି ଆପଣ ଏହି ମନ୍ତ୍ରକୁ ପ୍ରୟୋଗ କରିବେ ମାତ୍ର 7 ଥର କିମ୍ବା 21 ଥର। ତାପରେ ଦେଖିବେ ସେହି ବ୍ୟକ୍ତି ଆପଣଙ୍କଠାରେ ସବୁଦିନ ପାଇଁ ବଶୀଭୂତ ହେଇକି ରହିଯିବ। ତାପରେ ଆପଣ ଯାହା ଆଦେଶ କରିବେ ସେ ବ୍ୟକ୍ତି ତାହା ହିଁ ମାନିବ। କିନ୍ତୁ ଆପଣମାନେ ଯେଉଁ ସମୟରେ ମନ୍ତ୍ର ସିଦ୍ଧି କରିବାକୁ ଯାଉଥିବେ, ସେହି ସମୟରେ କେବଳ ବ୍ରହ୍ମ ମୁହୂର୍ତ୍ତ ସମୟ ହିଁ ବାଛିବେ। ଅନ୍ୟ କୌଣସି ସମୟରେ ମନ୍ତ୍ର ଯନ୍ତ୍ର ତନ୍ତ୍ର ଯଦି ସିଦ୍ଧି କରିବାକୁ ଚାହୁଁଥିଲେ ମଧ୍ୟ ଆପଣ ପ୍ରୟୋଗ କଲେ ତାହା ହେବ ନାହିଁ। କିନ୍ତୁ ଥରେ ସିଦ୍ଧି ହେଲା ପରେ ଆପଣ ଯେଉଁ ସମୟରେ ଚାହିଁବେ ସେ ସମୟରେ ପ୍ରୟୋଗ କରିପାରିବେ। କିନ୍ତୁ ସିଦ୍ଧି କରିବା ପାଇଁ କେବଳ ବ୍ରହ୍ମ ମୁହୂର୍ତ୍ତ ହିଁ ସବୁଠୁ ଭଲ ହୋଇଥାଏ।